ଅନନ୍ୟ ପରମ୍ପରାର ପ୍ରତୀକ କଣ୍ଟିପୁରର ମା ଖଣ୍ଡୁଆଳି। ରଡ଼ନିଆରେ ଚାଲି ଭକ୍ତିର ଶକ୍ତି ଦେଖାଇଲେ ମାନସିକଧାରୀ। ନିସନ୍ତାନକୁ ମିଳେ ସନ୍ତାନ, ଦୁଃଖୀର ଦୁଃଖ ନିବାରଣ କରେ ମା ଖଣ୍ଡୁଆଳି। ମାନସିକ ପୂରଣ ପରି ମାଙ୍କ ପୀଠରେ ଝାମୁ ଚାଲିବାର ସାରା ଓଡ଼ିଶାରେ ପରମ୍ପରା ରହିଥିଲେ ମଧ୍ୟ ଏଠାକାର ପରମ୍ପରା କିନ୍ତୁ ନିଆରା। ବରଷକ ଥରେ ବୈଶାଖ ପୂର୍ଣ୍ଣିମାରେ ଏହି ଗ୍ରାମର ମା ଖଣ୍ଡୁଆଳିଙ୍କ ଏହି ଯାତ୍ରା ଦେଖିବାକୁ ସୁଦୂର ବିଭିନ୍ନ ସ୍ଥାନରୁ ଛୁଟି ଆସିଥାନ୍ତି ଲୋକେ। ମାଙ୍କ ପାଖରେ ଅଧିଆ ପଡ଼ି ନିଜ ମାନସିକ ରଖିଥାନ୍ତି। ମାନସିକ ପୂରଣ ହେଲେ ଝାମୁ ଚାଲିବାର ପରମ୍ପରା ରହିଛି। କଟକ ଜିଲ୍ଲା ତିଗିରିଆ ବ୍ଲକ ଗଦାଧରପୁର ଗ୍ରାମ ପଞ୍ଚାୟତ କଣ୍ଟିପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଖଣ୍ଡୁଆଳି। ମା ଖଣ୍ଡୁଆଳିଙ୍କର ରହିଛି ଅନେକ ମହିମା। ବିଶ୍ୱାସ ରହିଛି କି ମାଙ୍କ ପାଖରେ ଯିଏ ଯାହା ମାନସିକ କରେ, ସବୁ ମାନସିକ ପୂରଣ ହୋଇଯାଇଥାଏ। କୋଚିଲା ଗଛ ମୂଳରେ ବିଜେ ହୋଇଛନ୍ତି ମା ଖଣ୍ଡୁଆଳି। ଗାଁର ପାହାଡ଼ ତଳେ ରହିଛି ମାଙ୍କର ଭବ୍ୟ ମନ୍ଦିର।
ମା ତ ମୋର ସବୁ ବିଶ୍ୱାସ ଅଛି ନା, ମୁଁ ଯାହା ମାଆକୁ କହିଛି ମୋ ମନ ବାଛା ପୂରଣ କରିଛି ମା। ମୋର ଫୁଲ ବିଶ୍ୱାସ। ମୁଁ 35 ହେଲା ତାକୁ ବିଶ୍ୱାସ କରି ତା ପାଖେ ପଡ଼ିଛି। 3 ବର୍ଷ ହେଲା ମା ନୂଆ କାରବାର ହେଲେ, 7 ପୁରୁଷ ନୂଆ ହେଇଥିଲେ, କାଠି ଆସିନଥିଲେ। ମୋଟେ ଦେବୀ ପ୍ରସନ୍ନ ହେଲେ। ମୋତେ ଗାଁରେ ବି ଗାଈ ଗର୍ଜନ କଲେ, କହିଲେ ତୁ ମିଛରେ ଅଭିନୟ କରୁଛୁ। ମୁଁ ଅଭିନୟର ପରିଚୟ ଆଜି ଦେଖେଇଲି, ହୁମରେ ବସିଲି, ଝାମୁରେ ଚାଲିଲି। ଆଉ କ'ଣ, ମୋ ଗାଁର ସଂସାରର ଜୟ ହଉ, ମୋ ଗ୍ରାମର ଜୟ ହଉ।
ବିଶ୍ୱାସ ରହିଛି ମାଙ୍କ ପାଖକୁ ଯିଏ ଯାହା ମାନସିକ ଧରି ଆସିଥାନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣିମା ଦିନ ଏହି ପୀଠରେ ଲାଗିଥାଏ ହଜାର ହଜାର ଭକ୍ତଙ୍କ ଭିଡ଼। ପୀଠରେ ବୈଶାଖ ପୂର୍ଣ୍ଣିମା ଦିନ ମାଙ୍କର ନୀତିକାନ୍ତ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ପରେ ମାନସିକଧାରୀମାନେ ମାଙ୍କୁ ସୁମରଣ କରି ପୀଠରେ ଝାମୁ ଚାଲିଥାନ୍ତି। ମାଙ୍କର ଏହି ଝାମୁ ଯାତ୍ରା ଦେଖିବାକୁ ଦୂରଦୂରାନ୍ତରୁ ମାଙ୍କ ପୀଠକୁ ଭକ୍ତଙ୍କ ସୁଅ ଛୁଟିଥାଏ।
କଣ୍ଠିପୁର ଗ୍ରାମର ପ୍ରସିଦ୍ଧ ମା ଖଣ୍ଡୁଆଳି, ଏ ଚାରିଖଣ୍ଡି ମୌଜାର ପ୍ରସିଦ୍ଧ। ଆମେ ଜନ୍ମ ନ ହେବା ପୂର୍ବରୁ ଆମ ଜେଜେ ବାପା, ତାଙ୍କ ବାପା, ଆମ ବାପା ମା, ବାପାମାନେ ବି, ଆମ ଗାଁର ଆଖପାଖ ଲୋକମାନେ ବି ଏ ଝାମୁ ଚାଲିଛନ୍ତି। ପୂର୍ବରୁ ବହୁତ ଲୋକଙ୍କର ମାନସିକ ବି ପୂରଣ ହେଇଛି। ଆମର ତାଙ୍କ ନାମ ମୁଁ ଜାଣିନି, ବହୁତ ପୂର୍ବରୁ ସେ ଜିଭ କାଟିକି ବି ପଡ଼ିଥିଲେ ଏଠି।
ଚଳିତ ବର୍ଷ ମାଙ୍କ ପୀଠରେ ମାନସିକ ପୂରଣ ପରେ ଜଣେ ମାନସିକଧାରୀ 600 ମିଟର ଝାମୁ ଚାଲିଥିଲେ। ଏହି ଯାତ୍ରା ମାଙ୍କ ପୀଠରେ 3 ଦିନ ପର୍ଯ୍ୟନ୍ତ ଚାଲି ରହିଥାଏ। ସୁସଜ୍ଜିତ ଆଲୋକ ସାଙ୍ଗକୁ ବିଭିନ୍ନ ଦେବାଦେବୀଙ୍କ ମେଢ଼ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥାଏ। ଏହା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। Bureau report, BNS live.